ଗୋଡ଼ କାଢ଼ି ଘରୁ ବାହାରିଲା ବେଳକୁ କଳା ବିଲେଇ। ଛେ, ଆଜି ନିଶ୍ଚୟ କିଛି ନା କିଛି ଅଘଟଣ ଘଟିବ। ନ, ଆଜି ଆଉ ବାହାରକୁ ଯିବାଟା ଉଚିତ ହବନି।
କଳା ବିଲେଇ କାହାକୁ କହୁଛନ୍ତି ବଡ଼ ବାବୁ?
ତୋତେ କହୁଛି, ତୋତେ। ତୁ ଖାଲି କଳା ବିଲେଇ ନୁହଁ, ଏକ ଭୟଙ୍କର ପେଚା ମଧ୍ୟ। ତୋ ମୁହଁ ଚାହିଁବା କେବଳ ଅଶୁଭ ହିଁ ଅଶୁଭ। କ'ଣ ପାଇଁ ମୋ ଘରକୁ ବାରମ୍ବାର ଚାଲି ଆସିଛୁ? ମୋ ଘରଟା କ'ଣ ତୋ ପାଇଁ ଗୋଟେ ଚିତ୍ତ ବିନୋଦନ କେନ୍ଦ୍ର?
ଆପଣ ରାଗନ୍ତୁନି ବଡ଼ ବାବୁ, ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛି, ସେଥିପାଇଁ ଶ୍ରୀମାନ ବାବୁ ପାଖକୁ ଆସିଥିଲି।
ତୋତେ କ'ଣ ସବୁବେଳେ ସବୁ ବିପଦରୁ ଉଦ୍ଧାର କରିବା ପାଇଁ ଶ୍ରୀମାନ ଠିକା ନେଇଛି? କ'ଣ ପାଇଁ ଟିକେ ଟିକେ କଥାରେ ମୋ ଘରକୁ ଚାଲି ଆସିଛୁ?
ଏଇ ଥରଟିଏ ପାଇଁ ବାବୁ, ଏଇ ଥରଟିଏ ପାଇଁ ଶ୍ରୀମାନ ବାବୁ ସହିତ ଦେଖା କରିଦିଅନ୍ତୁ। ମୁଁ କଥା ଦଉଛି, ମରିଯିବି ପଛେ ଆପଣ ଦୁଆରେ ମୋ ପାଦ ଆଉ କେବେ ବି ପଡ଼ିବନି।
ଯେତେ ସବୁ ଫାଲତୁ କଥା। ଛା! ଶ୍ରୀମାନ, ଏ ଶ୍ରୀମାନ, ଆରେ ତୋ ଫିଲ୍ମର ହିରୋଇନ ଆସିଛି ତୋ ପାଖକୁ, ଏଠିକି ଆ। ଏ ଶୁଣ, ମୋ ଘର ପାଇଁ ତୁ ହଉଛୁ ଏକ ଅମଙ୍ଗଳର ଅଶାନ୍ତ ଗ୍ରହ। ଯୋଉଦିନ ଠାରୁ ତୁ ମୋ ପୁଅର ଫିଲ୍ମରେ ନାୟିକା ଭାବେ ଅଭିନୟ କରିବା ଆରମ୍ଭ କଲୁ, ସେଇଦିନ ଠାରୁ ମୋ ପୁଅ ସହିତ ମୋ ପରିବାର ଭିତରେ ଅମଙ୍ଗଳ ପର୍ବର ସୂତ୍ରପାତ ହେଇଗଲା। କିନ୍ତୁ ଆଜି ସବୁ ଅମଙ୍ଗଳକୁ ତୋ କାନିରେ ବାନ୍ଧି ଏଠୁ ନେଇଯିବୁ। ତା ନହେଲେ ଏ ଶାନ୍ତା ପ୍ରସାଦ ଚୌଧୁରୀ ସବୁ ମାନବିକତାକୁ ଭୁଲି ଯାଇ କୋଉଦିନ ତତେ ସୁଟ୍ କରିଦବ, ଗୁଳି କରି ମାରିଦବ ତୋତେ।
ନମସ୍କାର।
ନମସ୍କାର। କ'ଣ ହେଇଛି? ବାପା ତମ ଉପରେ ଏମିତି ବିରକ୍ତ ହୋଇ ଚାଲିଗଲେ କାହିଁକି?
ଏଠାରେ ମୋ ଉପସ୍ଥିତି ତାଙ୍କୁ ଭଲ ଲାଗିଲାନି।
ହେଲେ ଆଜି କ'ଣ ପାଇଁ ଆସିଛ? ଫିଲ୍ମ ରିଲିଜ୍ ଯୋଗୁ ତ ବିଳମ୍ବ ଅଛି।
ନାଇଁ ନାଇଁ, ମୁଁ ସେଥିପାଇଁ ଟିକେ ଆସିନି।
ଆଉ କ'ଣ ପାଇଁ ଆସିଛ?
ମ୍ୟାଡ଼ାମ କ'ଣ ଘରେ ନାହାନ୍ତି?
ହଁ, ଅଛି, ତା ସହିତ କଥା ହବ କି?
ଆପଣଙ୍କ ଦି ଜଣ ସାର୍ ମୋର ଟିକେ କଥା ହେବାର ଥିଲା।
ଏ ଶେଫାଳି, ଶେଫାଳି, ଏଠିକି ଟିକେ ଆସ ତ। ହେଲେ ମୁଁ ବୁଝିପାରୁନି, ଆମ ଦି ଜଣଙ୍କ ପାଖରେ ତୁମର କାମ କ'ଣ?
ସାଗରିକା ନର୍ସିଂହୋମରେ ବାପା ଆଡମିଟ୍ ହେଇଛନ୍ତି, ତାଙ୍କର ହାର୍ଟ ଅପରେସନ ହବ।
ହେଲେ ସେ କଥା ଆମକୁ କହିବା କ'ଣ ଦରକାର ଅଛି?
ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ମୁଁ ସେଥିପାଇଁ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଛି। ମନା କରନ୍ତୁ ଶ୍ରୀମାନ ବାବୁ, ମତେ ଯେମିତି ହେଲେ ଟଙ୍କା 10 ଲକ୍ଷ ଦିଅନ୍ତୁ।
ଦେଖ, ସେତେବେଳେ ତମ ଫିଲ୍ମ ପାଇଁ ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତମକୁ 2 ଲକ୍ଷ ଟଙ୍କା ଦେଇଥିଲି। କିନ୍ତୁ ବର୍ତ୍ତମାନ ତ 10 ଲକ୍ଷର ପ୍ରୋଜେକ୍ଟ ମୋ ପାଖରେ କିଛି ନାହିଁ। କ'ଣ ପାଇଁ ତୁମକୁ ଏତେ ଗୁଡ଼ାଏ ଟଙ୍କା ସାହାଯ୍ୟ କରିବି? ହଁ, ତମ ସହିତ ମୋର ଚିହ୍ନା ଜଣା ଅଛି, ହୁଏତ ସେଇ ଖାତିରେ ମୁଁ ତମକୁ ଟଙ୍କା 10,000 ଦେଇପାରେ, କିନ୍ତୁ 10 ଲକ୍ଷ ନୁହଁ।
ଆପଣଙ୍କ ସହିତ ମୋର ଖାଲି ଚିହ୍ନା ପରିଚିତ, ଆଉ କିଛି ବି ସମ୍ପର୍କ ନାହିଁ।
ଯୋଉ ସମ୍ପର୍କ ଥିଲା ତମେ ତ ସେଦିନ ନିଜ ହାତରେ ତାକୁ କାଟି ଦେଇ ଚାଲିଗଲ, ଆଉ ଆଜି ପୁଣି ଆସି ସମ୍ପର୍କ କଥା ଆମକୁ ପଚାରିଲେ ଆମେ କିଏ ଉତ୍ତର ଦେବୁ?
ନାଇଁ ମ୍ୟାଡ଼ାମ, ମୁଁ କିଛି ବି ସମ୍ପର୍କ କାଟିନି। ଯାହା ସବୁ ହେଇଯାଇଛି ତା ମୋର ଅସହାୟତା।
ମୁଁ ବି ତମ ଅସହାୟତା ପାଇଁ ତମ ସାହାରା ଲୋଡ଼ିଥିଲି।
ଆଉ ସେ ପୁରୁଣା କଥାକୁ ଆଲୋଚନା କରନି।
ମୁଁ ସେ ପୁରୁଣା କଥାକୁ ଦୋହରିବା ପାଇଁ ଆସିଛି।
ମାନେ?
ମାନେ ଆପଣମାନଙ୍କ ସହିତ କଟିଯାଇଥିବା ସମ୍ପର୍କକୁ ମୁଁ ପୁଣି ଥରେ ଯୋଡ଼ିଦେବା ପାଇଁ ଇଚ୍ଛା କରୁଛି।
ତାମାନେ ତମେ କ'ଣ ତମ ଗର୍ଭର ସନ୍ତାନଙ୍କୁ ମୋତେ ଦାନ କରିଦେବ?
ନାଇଁ ନାଇଁ, ଦାନ ନୁହଁ, ପ୍ରତିବଦଳ କରିବି।
ଆଉ
ବଦଳ?
ହଁ।
କି ପ୍ରତିବଦଳ?
ସେଦିନ ଆପଣମାନେ ମୋ ଗର୍ଭର ସନ୍ତାନକୁ ନେବାକୁ ଇଚ୍ଛା କରି ମୋତେ କିଛି ଅର୍ଥର ଆବଶ୍ୟକ ପ୍ରଦାନ କରିବେ ବୋଲି କହୁଥିଲେ। ମୁଁ ସେଇ ପ୍ରତିବଦଳ କଥା କହୁଛି। ମୋତେ ଯେମିତି ହେଲେ ଟଙ୍କା 10 ଲକ୍ଷ ଦିଅନ୍ତୁ, ମୋ ଗର୍ଭର ସନ୍ତାନକୁ ମୁଁ ଆପଣମାନଙ୍କୁ ଦେଇଦେବି।
ଏଇ
ମନା କରନ୍ତୁନି ମୋତେ।
ମୋ ମତରେ ଆମର ରାଜି ହେଇଯିବା ଉଚିତ।
ହଁ, ତା ତ ନିଶ୍ଚୟ।
ତାହେଲେ ଆଉ କ'ଣ ଭାବୁଛ? ଯାଉ ଟଙ୍କା ଆଣି ତାଙ୍କୁ ଦେଇଦିଅ।
ହେଲେ ସେ ସନ୍ତାନର ବାପା ମା ଏବେ ହବା କେମିତି?
କେମିତି ମାନେ ମୁଁ ଯେମିତି ପ୍ଲାନ୍ କରିଥିଲି ସେମିତି।
ଆରେ, ଆମ କଥାରେ ସେ ରାଜି ହେବା ଦରକାର କି ନାହିଁ?
କୋଉ କଥା ମୋତେ କହୁନାହାନ୍ତି, ମୁଁ ଏଠି ଅଛି, ମୋତେ କୁହନ୍ତୁ।
କଥା ହେଉଛି ମୁଁ ବନ୍ଧ୍ୟା ନାରୀର ଅପବାଦରୁ ମୁକ୍ତି ପାଇବାକୁ ଇଚ୍ଛା କରେ, ତେଣୁ ତମ ଗର୍ଭସ୍ଥ ସନ୍ତାନକୁ ମୁଁ ଜନ୍ମ ଦେଇ ମା ହେବାର ଗୌରବ ପାଇବାକୁ ଆଶା କରିଛି, ଆଉ ସେଥିପାଇଁ କିଛି ଗୋପନୀୟତା ଦରକାର।
କିନ୍ତୁ କେମିତି? ମୁଁ ଏପର୍ଯ୍ୟନ୍ତ କିଛି ବୁଝି ବି ପାରିଲିନି।
Very simple. ଆଜି ଟଙ୍କା ନେଇ ତମେ ତମ ବାପାଙ୍କର ଅପରେସନ୍ ସାରିଦେବ। କାଲି ଆମେ ତିନି ଜଣ ଦିଲ୍ଲୀ କି ମୁମ୍ବାଇ ଚାଲିଯିବା। ତମ ଡେଲିଭରି ହେବା ପର୍ଯ୍ୟନ୍ତ ଆମେ ସେଇଠି ରହିବା, ଆଉ ଡେଲିଭରି ପରେ ଆମେ ପୁଣି ସମସ୍ତେ ଟିକେ ଫେରି ଆସିବା। ତାପରେ ମୋ କୋଳରେ ଥିବ ସେ ସନ୍ତାନ, ବାସ୍ ମୁଁ ହେବି ତାର ମା ଆଉ ମୋ ସ୍ୱାମୀ ହେବେ ତାର ବାପା।
ମୁଁ ସେତେବେଳେ କ'ଣ କରିବି? ମୁଁ ସେତେବେଳେ କୁଆଡ଼େ ଯିବି?
ଅବଶ୍ୟ ଡେଲିଭରି ପରେ ତମେ କିଛି ଦିନ ମୋ ପାଖରେ ରହିବ ସେ ଛୁଆର ଆୟା ଭାବରେ। ଯେବେଠାରୁ ସେ ଛୁଆର ମୁଁ ଠିକ୍ କେୟାର ନେଇପାରିବି ସେଇଦିନଠାରୁ ତମର ଛୁଟି ହେଇଯିବ, ତମେ ଚାଲିଯିବ ତମ ବାଟରେ।
କିନ୍ତୁ ଏଇଠି ମୋର ଗୋଟେ ସର୍ତ୍ତ ରହିବ।
କି ସର୍ତ୍ତ?
ଜୀବନ କାଳ ଭିତରେ ନା ତମେ କେବେ ଏ ଦୁଆରେ ପାଦ ପକେଇବ, ନା ସେ ସନ୍ତାନର ମାତୃତ୍ୱକୁ ଆମ ପାଖରେ ଦାବି କରିବ।
ଏମିତିକି ସବୁଦିନ ପାଇଁ ତମେ ଆମ ପାଖରେ ଅଚିହ୍ନା ଅଜଣା ହେଇ ରହିଯିବ।
ଇଏ ଭାରି କଠୋର ନିଷ୍ପତ୍ତି ବାବୁ, ଟିକେ ଟିକେ କଣ କରି ହବନି?
ନା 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 ନା, ହବନି।
ହବନି?
କାରଣ ମୋ ବଂଶ ଖାନଦାନ ପାଇଁ ଏହା ନିତ୍ୟାନ୍ତ ଜରୁରୀ।
ହେଲା ବାବୁ, ହେଲା, ଆମେ ସବୁ କିଛି କଥାରେ କଥାରେ ନିଷ୍ପତ୍ତି ନେଇଯିବା। ହେଲେ ବାବୁ, ଯଦି କେବେ ବାଟରେ ଘାଟରେ ଦୋକାନ ବଜାରରେ ଆମେ କେବେ ସାମ୍ନାସାମ୍ନି ହେଇଯାଆନ୍ତି, ଆପଣମାନେ କଣ ମୋ ଉପରୁ ମୁହଁ ଫେରେଇ ନେଇ ଚାଲି ଯାଇପାରିବେ? ଯଦି ରକ୍ତର ଆକର୍ଷଣରେ ସେ ପିଲାଟା ମତେ ଦେଖି କାନ୍ଦି ଉଠେ, ତାକୁ କଣ କହି ସାନ୍ତ୍ୱନା ଦେବେ ବାବୁ? ଆଉ ଯଦି ସେ ପିଲାଟା ଟିକେ ବଡ ହେଇସାରିବା ପରେ ସେ ମତେ ଦେଖି ମୋ ଲୁଗା କାନିକି ସେ ଏମିତି ଭିଡ଼ି ଧରି ପକାଏ, ମୁଁ ତାର ଅପରିଚିତ ବୋଲି କହି ମୋ ଲୁଗା କାନିକି ଆପଣ ତା ହାତରୁ ଛଡ଼େଇ ନେଇପାରିବେ?
ଦେଖ, ସେତେବେଳେ ପରିସ୍ଥିତି କ'ଣ ଥିବ ବର୍ତ୍ତମାନ କହିହେବନି। କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ଉପରେ ଆମେ ଭବିଷ୍ୟତକୁ ନେଇ ଗତି କରିବା। ମୋ ସର୍ତ୍ତ ତୁମକୁ ଆଘାତ ଦେଇଥିବ, ମାତ୍ର ମୁଁ ନିରୁପାୟ। ଏବେ କୁହ, ମୋ ସର୍ତ୍ତରେ ତମେ ରାଜି କି ନାହିଁ?
ଉଡ଼ିଗଲା ମଣିଷ ବଞ୍ଚିବାକୁ ଲୋଭ କରି ସେ କୁଟାଖିଅକୁ ମଧ୍ୟ ମାଡ଼ି ବସେ। ଆପଣ ତ ଦରିଆ ପାର କରିବା ପାଇଁ ମୋ ଭାଇ ଭେଳାଟିଏ ପ୍ରସ୍ତୁତି କରିସାରିଲେଣି। ମୋ ଅରାଜି ବି କାହିଁକି ବାବୁ? ମୁଁ ରାଜି ବାବୁ, ଆପଣଙ୍କ ସବୁ ସର୍ତ୍ତକୁ ମୁଁ ଗ୍ରହଣ କରିବାକୁ ରାଜି।
କିନ୍ତୁ ମୁଁ ରାଜି ନୁହେଁ।
ତମର ପୁଣି କ'ଣ ଅସୁବିଧା ହେଲା?
ଯଦି ତା ଗର୍ଭରୁ ଝିଅଟିଏ ଜନ୍ମ ହେଲା,
ବର୍ତ୍ତମାନ ସମୟରେ ଝିଅ ପୁଅର ଫରକ କ'ଣ ଅଛି ବାପା?
ତୋ ପାଇଁ ନଥାଇପାରେ, କିନ୍ତୁ ମୋ ପାଇଁ ଫରକ ଅଛି। କାହିଁକି ନା ମୋ ପୁଅ ରକ୍ତରୁ ମୁଁ ମୋ ବଂଶର ଉତ୍ତରାଧିକାରୀ ଭାବେ ଏକ ପୁତ୍ର ସନ୍ତାନ ଆବଶ୍ୟକ କରେ।
ମୁଁ କ'ଣ ସୃଷ୍ଟିକର୍ତ୍ତା ଭଗବାନ? ତମ ଇଚ୍ଛା ଅନୁସାରେ ମୁଁ ସୃଷ୍ଟି କରିବି? ପ୍ରଥମେ ମୁଁ ଇଚ୍ଛା କରେ ମୋ ସ୍ତ୍ରୀ ବନ୍ଧ୍ୟା ନାରୀ ଅପବାଦରୁ ମୁକ୍ତି ପାଇଯାଉ, ତାପରେ ତମେ ତମ ବଂଶର ଉତ୍ତରାଧିକାରୀ ଖୋଜିବ।
ତାମାନେ ମୋ ଇଚ୍ଛାର କୌଣସି ମୂଲ୍ୟ ତୋ ନିକଟରେ ନାହିଁ।
ପ୍ଲିଜ ବାପା, ମୁଁ ତମକୁ ହାତ ଯୋଡୁଛି, କିଛି ବି ଯୁକ୍ତି କରନି। ମୋ ପାଇଁ ତମର କିଛି ବି ସ୍ୱାଧୀନତା ରହିବା ନିହାତି ଉଚିତ।
ଠିକ ଅଛି, ମୁଁ ତମମାନଙ୍କ ପ୍ରସ୍ତାବକୁ ଗ୍ରହଣ କରୁଛି। ମାତ୍ର ଏ ଛୋଟ ଲୋକର ଝିଅ ଯଦି ଅର୍ଥ ହାସଲ କରିସାରିବା ପରେ ଆମକୁ ଧରାଛୁଆଁ ନ ଦିଏ?
ଏଇ ବଡ଼ ବାବୁ, ଆପଣ ତ ଅବିଶ୍ୱାସ ମତେ କରନ୍ତୁନି, ଟିକେ ତ ମୋ ଉପରେ ଭରସା ରଖନ୍ତୁ। ଯଦି ବାହାରକୁ ଗଲା ପରେ ଆପଣଙ୍କର ମୋ ଉପରେ ସନ୍ଦେହ ହୁଏ, ତାହେଲେ ଗୋଟେ ଘର ଭିତରେ ପୁରାଇ ମତେ ତାଲା ପକେଇକି ରଖିବେ।
ଥାଉ ଥାଉ, ସେସବୁର ଆଲୋଚନା କରିବା କିଛି ଦରକାର ନାହିଁ।
ଏବେ ତମେ ସବୁ କିଛି ଦରକାର କରୁନ, କାହିଁକି ନା ବାପା ମା ହବାର ନିଶା ତମକୁ ଘାରିଛି। ହେଲେ କେବେ ଚିନ୍ତା କରିଛ, ଯଦି ଏ ତମମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଇଚ୍ଛା କରି ଆଇନର ଆଶ୍ରୟ ନିଏ, ସେ ଛୁଆର ଡିଏନଏ ଟେଷ୍ଟ କରି ଯଦି ସିନ୍ଦୁର ଲଗେଇବାକୁ ଜିଦ୍ କରେ, ସେତେବେଳେ ତମମାନେ କ'ଣ କରିବ?
କାହିଁକି ବଡ଼ ବାବୁ ବିନା ମେଘରେ ମୋ ମଥାରେ ବଜ୍ରପାତ କରୁଛନ୍ତି? କିଛି ବି ଅନିଷ୍ଟ କରିବିନି ଏ ପରିବାର ପାଇଁ। ମୁଁ କୌଣସି ଦିନ ମୋ ଅମଙ୍ଗଳର କାରଣ ହେବିନି, ଆଜି ମୁଁ ଏଠି କଥା ଦଉଛି। ହଁ, ଅବଶ୍ୟ ଦିନେ ମୁଁ ସିନ୍ଦୁର ପାଇଁ ଜିଦ୍ ଧରିଥିଲି, ମାତୃତ୍ୱ ପାଇବା ପାଇଁ ମୁଁ ଦାବି କରିଥିଲି। ହେଲେ ବଡ଼ ବାବୁ, ଏବେ ସେସବୁ ଲୋଭ ମୋ ମନ ଭିତରେ କିଛି ନାହିଁ। ଅଛି କେବଳ ଗୋଟେ ସନ୍ତାନର କର୍ତ୍ତବ୍ୟ। ମୋ ଜନ୍ମଦାତାଙ୍କ ପାଇଁ ମୁଁ ସନ୍ତାନ ହିସାବରେ କିଛି କର୍ତ୍ତବ୍ୟ କରିବାକୁ ଚାହେଁ। ଏତିକି ତମ ଉପରେ ଭରସା ରଖନ୍ତୁ। ଆଉ ଯଦି ଅବିଶ୍ୱାସ କରୁଛନ୍ତି ତାହେଲେ ଆଣନ୍ତୁ, ଆଣନ୍ତୁ କୋର୍ଟ ପେପର, ମୁଁ ସେ ହାତ କାଟି ଲେଖିଦେବି ଏ ସୁନୟନାର ଆଉ ସିନ୍ଦୁର ଆବଶ୍ୟକ ନାହିଁ ବୋଲି।
ଆରେ, ମୋ କଥା ଟିକେ ଶୁଣ।
ହାତ ଯୋଡ଼ିଛି ଆପଣଙ୍କୁ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ କିଛି କୁହନ୍ତୁନି, କାରଣ ଭଲ ଭାବେ ଜାଣିସାରିଲି ମୋ ପାଇଁ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଆଉ କଣ ପାଇଁ ମୁଁ ଆଶା ରଖିବି, କଣ ପାଇଁ ଲୋଭ କରିବି? ଦିଅନ୍ତୁ ବାବୁ, ଏବେ ତ ମୋତେ ଟଙ୍କା ଦିଅନ୍ତୁ।
ଟଙ୍କା ଦେବା ପୂର୍ବରୁ ମୋର ଆଉ ଗୋଟିଏ କଥା ତୋତେ ରଖିବାକୁ ପଡ଼ିବ।
କୁହନ୍ତୁ ବାବୁ, ଆପଣ ସବୁ କଥା ମୁଁ ଆଜି ରଖିବି, କୁହନ୍ତୁ ମୋତେ।
ତ ଗର୍ଭସ୍ଥ ସନ୍ତାନକୁ ଜନ୍ମ ଦେବା ପରେ ସେ ସନ୍ତାନ ଉପରେ ଦାବି କରିବୁନି ବୋଲି ତୁ ସିନା କଥା ଦେଇଛୁ, ମାତ୍ର ମୋର କଣ୍ଡିସନ ହେଉଛି ସେ ସନ୍ତାନର ତୁ ଯେ ପ୍ରକୃତ ମା, ତମ ଘରେ କି ବାହାରେ କୋଉଠି ବି ଯେମିତି ପ୍ରକାଶ ନ କରୁ।
ନାଇଁ ବାବୁ, ମୁଁ କୋଉଠି କାହାକୁ କହିବିନି, ତାକୁ ମଧ୍ୟ ଏଠି ମୁଁ କଥା ଦଉଛି।
ଖାଲି କଥା ଦେଲେ ହବନି, ତୋତେ ଗୋଟେ ନିୟମ କରିବାକୁ ପଡ଼ିବ।
ଆଉ ପୁଣି କିଏ ହବ?
ତୋର ସେ ଗର୍ଭସ୍ଥ ସନ୍ତାନ ଉପରେ ହାତ ରଖି ତୋତେ ନିୟମ କରିବାକୁ ହବ।
ଏ ଭଗବାନ!
ନିର୍ଦ୍ଦୟ ହଉଛନ୍ତି? ମୋ ଗର୍ଭରେ ସ୍ଥାନ ପାଇଥିବା ମାଂସ ପିଣ୍ଡୁଳାଟିରେ ଏପର୍ଯ୍ୟନ୍ତ କିଛି ବି ଆକୃତି ହେଇନଥିବ, ତାକୁ ନିୟମ ପଶାପାଲିରେ ପକେଇଦବା କଣ ମଣିଷ ପଣିଆର କାମ ହବ? ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ। ମତେ ଆଉ ଗୋଟେ କଣ ନିୟମ ଦିଅନ୍ତୁ।
ନେଭର! ତୋର ଶେଷ କଥା, ତୁ ତୋ ଗର୍ଭର ନିୟମ ନେବୁ, ଆଉ ତା ନହେଲେ।
ନାଇଁ ଦେବୀ ବାବୁ, ଆପଣ ଯୋଉଟା ଚାହୁଁଛନ୍ତି ଆପଣ କଥା ମୁଁ ନିଶ୍ଚୟ ରଖିବି। ମୁଁ ମୋ ଗର୍ଭକୁ ଛୁଇଁ ନିୟମ କରି କହୁଛି, ଜୀବନ ସାରା ସମସ୍ତ କଥାକୁ ମୁଁ ଗୋପନ ରଖିବି। ମୁଁ ମରିଯିବି ପଛେ କୋଉଠି କାହା ପାଖରେ ମୁଁ ପାଟି ବି ଖୋଲିବିନି। ଦିଅନ୍ତୁ ବାବୁ, ଏବେ ତ ମତେ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ହେ ଆ ହେ ଆ ହେ ଆ। ବାପର ଜୀବନ ବଞ୍ଚେଇବା ପାଇଁ ନିୟମରେ ଆଜି ପଡ଼ିଲା ବନ୍ଧା। ପ୍ରେମ ନଗରୀରେ ପ୍ରୀତି ବଜାରରେ ଆପଣାର କତ ହେଲା ସଉଦା। କାଳି କଲମ ଟାଣିଲା ଗାର, ନିଜ ଛାଇକୁ କରିବ ପର। କାଳି କଲମ ଟାଣିଲା ଗାର, ନିଜ ଛାଇକୁ କରିବ ପର। ବିଧାତା କରୁଛି ଏଠି, ବିଧାତା କରୁଛି ଏଠି ଇଏ କି ବିଚାର? ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।